ପଶ୍ଚିମବଙ୍ଗର ଏକ ଅଜ୍ଞାତ ପାର୍ଟିରୁ ରାତାରାତି ଦେଶର ଚର୍ଚ୍ଚିତ ଦଳ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା। ଏନସିପିଆଇରେ ସାମିଲ ତୃଣମୂଳ କଂଗ୍ରେସର ବିଦ୍ରୋହୀ ସାଂସଦ ଗୋଷ୍ଠୀ। 20 ସାଂସଦ ସାମିଲ ପରେ ସଂସଦରେ ହଠାତ୍ ପାଲଟିଛି ଏନଡିଏର ନମ୍ବର 2 ସହଯୋଗୀ। ଦଳ ପଞ୍ଜୀକୃତ ହୋଇଥିଲା 2023 ଜାନୁଆରୀରେ। ପଶ୍ଚିମବଙ୍ଗରୁ ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ ହୋଇଥିଲେ ହେଁ ମୁଖ୍ୟତଃ ତ୍ରିପୁରା ଥିଲା ଫୋକସ୍ରେ। ତ୍ରିପୁରାର ଜନଜାତି ସମୁଦାୟକୁ ପ୍ରତିନିଧିତ୍ୱ ଦେବାର ନାରାବାଜି ଦେଇ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆ ଅଥବା ଏନସିପିଆଇ 23 ତ୍ରିପୁରା ବିଧାନସଭା ନିର୍ବାଚନର ମଇଦାନକୁ ଓହ୍ଲାଇଥିଲା। ଦଳ 7ଟି ଆସନରେ ପ୍ରାର୍ଥୀ ଦେଇଥିଲା ଏବଂ ଏଥିରୁ 4 ଜଣଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଥିଲା। ଫଳରେ ଦଳୀୟ ଚିହ୍ନରେ ଲଢ଼ିଥିବା ଦୁଇ ପ୍ରାର୍ଥୀଙ୍କୁ ମିଶାଇ ଦଳକୁ ନିର୍ବାଚନରେ ମିଳିଥିଲା 822ଟି ଭୋଟ। ଏଯାଏ ସଂସଦକୁ କିମ୍ବା କୌଣସି ବିଧାନସଭାକୁ ଏନସିପିଆଇରୁ ଜଣେ ହେଲେ ପ୍ରତିନିଧି ନିର୍ବାଚିତ ହୋଇନାହାନ୍ତି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଏହି ଅଣସ୍ୱୀକୃତିପ୍ରାପ୍ତ ଦଳକୁ ମାତ୍ର 1,13,000 ଟଙ୍କା ଚାନ୍ଦା ଆକାରରେ ମିଳିଛି। ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ବାନିପୁର ଅଞ୍ଚଳର ଉତ୍ୟ କୁଣ୍ଡୁ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆର ସଭାପତି ଅଛନ୍ତି। ଉତ୍ୟଙ୍କ ପତ୍ନୀ ସିଉଲି କୁଣ୍ଡୁ ଏହି ଦଳର କୋଷାଧ୍ୟକ୍ଷ। ଏହି ଆଞ୍ଚଳିକ ଦଳ ମୁଖ୍ୟତଃ ତ୍ରିପୁରାରେ ରହୁଥିବା ବଙ୍ଗାଳୀ ସମୁଦାୟ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ ହେଁ ପାଣ୍ଠି ଅଭାବ ଓ ଆଭ୍ୟନ୍ତରୀଣ ବିବାଦ ଯୋଗୁଁ ପରବର୍ତ୍ତୀ ଅବସ୍ଥାରେ ଏହାର ସାଂଗଠନିକ କାର୍ଯ୍ୟକଳାପ ଏକ ପ୍ରକାର ଠପ୍ ହୋଇପଡ଼ିଥିଲା। ଏବେ ତୃଣମୂଳ କଂଗ୍ରେସର 20 ବିଦ୍ରୋହୀ ସାଂସଦ ଏହି ଦଳରେ ସାମିଲ ହେବାକୁ ନିଷ୍ପତ୍ତି ନେବା ପରେ ଏନସିପିଆଇ ହଠାତ୍ ଜାତୀୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ରବିବାର ନୂଆଦିଲ୍ଲୀରେ ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବା ପରେ ବିଦ୍ରୋହୀ ଗୋଷ୍ଠୀର ପ୍ରମୁଖ ନେତା କାକୋଲି ଘୋଷ ଦସ୍ତିଦାର କହିଛନ୍ତି ଯେ ସେମାନେ ଏନସିପିଆଇରେ ସାମିଲ ହୋଇ ସଂସଦରେ ଏନଡିଏ ସହ ରହିବେ। ଦଳବଦଳ ବିରୋଧୀ ଆଇନରୁ ରକ୍ଷା ପାଇବା ପାଇଁ ଟିଏମସି ବିଦ୍ରୋହୀ ସାଂସଦମାନେ ଏହି ରଣନୀତି ଆପଣାଇଥିବା କୁହାଯାଉଛି। ଦଳର ଦୁଇ ତୃତୀୟାଂଶରୁ ଅଧିକ ସାଂସଦ ଏନସିପିଆଇରେ ସାମିଲ ହୋଇଥିବାରୁ ସେମାନଙ୍କ ସଦସ୍ୟ ପଦ ରଦ୍ଦ ହେବ ନାହିଁ, ଅର୍ଥାତ୍ କାୟମ ରହିବ। ବଡ଼ କଥା ହେଉଛି, ଏହି ମିଶ୍ରଣ ପରେ କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟରେ ଏନସିପିଆଇ ଦ୍ୱିତୀୟ ବୃହତ୍ତମ ସହଯୋଗୀ ଭାବେ ଉଭା ହେବ। ସେପଟେ ଏଭଳି ପଟ ପରିବର୍ତ୍ତନ କେବଳ ମମତା ବାନାର୍ଜୀଙ୍କୁ ଶକ୍ତ ଧକ୍କା ଦେଇନାହିଁ, ବରଂ ପଶ୍ଚିମବଙ୍ଗର ରାଜନୈତିକ ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।